ଫ୍ରାନ୍ସକୁ ମିଳିଲା ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ। ରାଜନୈତିକ ଅସ୍ଥିରତା ମଧ୍ୟରେ ଇସ୍ତଫା ଦେଇଛନ୍ତି ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବୋର୍ନ। 62 ବର୍ଷୀୟ ବୋର୍ନଙ୍କ ସ୍ଥାନରେ ଜଣେ ସମଲିଙ୍ଗୀ ମିନିଷ୍ଟର ପ୍ରଧାନମନ୍ତ୍ରୀ ହେବେ। 34 ବର୍ଷୀୟ ସର୍ବକନିଷ୍ଠ ଗାବ୍ରିଏଲ ଅଟଲ ପ୍ରଧାନମନ୍ତ୍ରୀ ହେବେ। 2022ରେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ହୋଇଥିବା ଏଲିଜାବେଥ 2 ବର୍ଷ ନ ହେଉଣୁ ଗତକାଲି ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ନିର୍ବାଚନ ପୂର୍ବରୁ ଦଳକୁ ବଦଳାଇବା ନେଇ ଚର୍ଚ୍ଚା ହେଉଥିବା ବେଳେ ଇସ୍ତଫା ଦେଇଥିଲେ ଏଲିଜାବେଥ ବୋର୍ନ। ଅଧିକ ଆଲୋଚନା କରିବା, ବରିଷ୍ଠ ରାଜନୀତି ସମୀକ୍ଷକ ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗାବ୍ରିଏଲ ଅଟଲ ପ୍ରଧାନମନ୍ତ୍ରୀ ହେବେ, 34 ବର୍ଷୀୟ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହେବେ। କେବଳ ସେତିକି ନୁହେଁ, ଫ୍ରାନ୍ସକୁ ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ମିଳିଛି। ଶ୍ରୀଯୁକ୍ତ ବେହେରା।
ନିଶ୍ଚୟ, ଏଇଟା ଯଦି ଆମେ ସାମାଜିକ ନ୍ୟାୟ ଦୃଷ୍ଟିରୁ ଦେଖିବା ବା ସାମାଜିକ ସମାନତା ଦୃଷ୍ଟିରୁ ଦେଖିବା, ଫ୍ରାନ୍ସ ଏକ ଉଦାହରଣ ସୃଷ୍ଟି କରିଛି। ମାକ୍ରନ ଗାବ୍ରିଏଲ ଅଟଲ ଯିଏ 34 ବର୍ଷୀୟ ଗେ ପ୍ରଧାନମନ୍ତ୍ରୀ ବା ସମଲିଙ୍ଗୀ ପ୍ରଧାନମନ୍ତ୍ରୀ, ସିଏ କୋଭିଡ ସମୟରେ ସ୍ପୋକ୍ସ ପର୍ସନ ଥିଲେ ତାଙ୍କ ପାର୍ଟିର, ରେନାସା ପାର୍ଟିର, ଏବଂ ବହୁତ ପପୁଲାର ଥିଲେ ଫ୍ରାନ୍ସରେ। ତେଣୁ ରାଜନୈତିକ ସଙ୍କଟକୁ ଦୂର କରିବା ଗୋଟାଏ ଉଦ୍ଦେଶ୍ୟ ମାକ୍ରନଙ୍କର, ତା ସହିତ ଗୋଟେ ବାର୍ତ୍ତା ଦବା ସମଗ୍ର ଫ୍ରାନ୍ସ ସମାଜକୁ ଯେ ଯୋଉଟା ସୋସିଆଲ ଇନକ୍ଲୁସିଭନେସ୍ ବୋଲି ଆମେ ଇଂରାଜୀରେ କହୁଛନ୍ତି, ସାମାଜିକ ସାର୍ବିକତା, ସିଏ ଏକ ବାର୍ତ୍ତା ଦେଇଛନ୍ତି। ତେଣୁ ତାଙ୍କର ଅଥରିଟି ଅଛି, ସିଏ ନିଶ୍ଚିତ ଭାବରେ ସଫଳ ପ୍ରଧାନମନ୍ତ୍ରୀ ହେଇପାରିବେ ଏବଂ ଫ୍ରାନ୍ସର ଶାସନକୁ ପରିଚାଳନା ଠିକ ଭାବରେ କରିପାରିବେ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ଏବଂ ୟାକୁ ଯଦି ଗ୍ରହଣ କରିବା ପାଇଁ ମାକ୍ରନଙ୍କ ପାଇଁ ଗୁଡ଼ାଏ ସଂଗ୍ରାମ କରିବାକୁ ପଡ଼ିଥିଲା। 2022ରୁ ସିଏ ଚେଷ୍ଟା କରୁଛନ୍ତି ଏବଂ ଗାବ୍ରିଏଲ ଆଟେଲକୁ ନେତୃତ୍ୱକୁ ନେଇଛନ୍ତି ଏବଂ ବର୍ତ୍ତମାନ ଆଶା କରାହଉଛି ଯେ ନିଶ୍ଚିତ ଭାବରେ ଏଇଟା ରାଜନୈତିକ ସଙ୍କଟକୁ ଦୂର କରିବ ମାକ୍ରନଙ୍କର, ତା ସହିତ ତାଙ୍କର ସମର୍ଥନ ମଧ୍ୟ ତାଙ୍କ ଦଳ ପ୍ରତି, ତାଙ୍କ ସରକାରଙ୍କ ପ୍ରତି ବଢେଇବ ଏବଂ ଏକ ପଜିଟିଭ ବାର୍ତ୍ତା ନିଶ୍ଚିତ ଭାବରେ ଫ୍ରାନ୍ସ ସମାଜକୁ ଏବଂ ବିଶ୍ୱବାସୀଙ୍କୁ ମଧ୍ୟ ଦେବେ ସେମାନେ।
ପ୍ରଫେସର ବେହେରା, ଯେମିତି ଆପଣ କହିଲେ, ଇଏ ସାମାଜିକ ଗୋଟେ ଅନ୍ତର୍ଭୁକ୍ତୀକରଣର ଇଏ ଗୋଟେ ଉଦାହରଣ ବୋଲି କୁହାଯାଇପାରେ, କାରଣ ଯେହେତୁ ଗ୍ୟାବ୍ରିଏଲ ଆଟଲ ହେଉଛନ୍ତି ଗେ, ସମଲିଙ୍ଗୀ, ତେଣୁ ଇଏ ମଧ୍ୟ କ'ଣ ବାର୍ତ୍ତା ଦେଉଛି ଆମେ କହିପାରିବା? କାରଣ ସେକ୍ସୁଆଲ ମାଇନରିଟି ଯେଉଁମାନେ ସବୁବେଳେ ନିଜ ଅଧିକାରକୁ ନେଇ ସେମାନେ ଲଢ଼ି ଆସିଥାନ୍ତି ଏବଂ ଯେତେବେଳେ ଜଣେ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ବନୁଛନ୍ତି ଫ୍ରାନ୍ସ ଭଳି ଦେଶର। ପ୍ରଫେସର ବେହେରା।
ନାଇଁ, ନିଶ୍ଚିତ ଭାବରେ ଏଇଟା ତ ପଜିଟିଭ ବାର୍ତ୍ତା ଦେଇଛି, କେବଳ ଫ୍ରାନ୍ସ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ, ଯେ ଯେଉଁମାନେ ସଂଖ୍ୟାଲଘୁ ଏବଂ ଯେଉଁମାନେ ସମଲିଙ୍ଗୀ ବା ସେକ୍ସୁଆଲି ମାର୍ଜିନାଲାଇଜ, ଯେଉଁମାନେ କଣଠେସା ହେଇକି ଅଛନ୍ତି, ତାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍କି ଆଣିବା ଏବଂ ମୁଖ୍ୟ ସ୍ତରରେ ପହଞ୍ଚେଇବା, ମୁଖ୍ୟ ସ୍ରୋତରେ ପହଞ୍ଚେଇବା, ଇଏ ହେଲା ଉଦ୍ଦେଶ୍ୟ। ତା ସହିତ ଫ୍ରାନ୍ସ ରାଜନୀତିର ଯୋଉଟା ସଙ୍କଟ ଅଛି ତାଙ୍କର, ମାକ୍ରନଙ୍କ ଦଳର ଏବଂ ସରକାରଙ୍କର, ତାକୁ ଦୂର କରିବା। ଏଟା ଯଦିଓ ସମାଜବାଦୀ ପାର୍ଟି ବିରୋଧୀ ଦଳ, ତାଙ୍କ ନେତା ଅଲିଭର ଫରେ କହିଛନ୍ତି ଯେ ଯିଏ ହେଲେ ବି କିଛି ଫରକ ପଡିବ ନାହିଁ, କିନ୍ତୁ ବିରୋଧୀ ଦଳ ତୁଣିରୁ କୋଉଠି ନା କୋଉଠି ତାଙ୍କ ନିଶାନା ସଫଳ ହେଇଛି ମାକ୍ରନଙ୍କର ଏବଂ ବିରୋଧୀ ଦଳ ପାଖରେ ୟାକୁ ଖୋଲାଖୋଲି ଭାବରେ ବିରୋଧ କରିବା ପାଇଁ ଇସ୍ୟୁ ନାହିଁ ବା ୟାକୁ ଖୋଲାଖୋଲି ଭାବରେ ବିରୋଧ କରିପାରୁନାହାନ୍ତି। ସେଇଥିପାଇଁ ଯିଏ ପପୁଲାର ଲିଡର ଥିଲେ କୋଭିଡ ସମୟରେ, ତାକୁ ସେ ପିକଅପ୍ କରିଛନ୍ତି ଏବଂ ଦୁଇଟି ବାର୍ତ୍ତା ଦଉଛନ୍ତି। ଗୋଟାଏ ହେଲା ସାମାଜିକ ସାର୍ବିକତା, ଆଉ ଗୋଟେ ହେଲା ଗୋଟେ ସଂଖ୍ୟା ଲଘୁ ଗୋଷ୍ଠୀ ଯୋଉମାନେ ସାମାଜିକ ଭାବରେ ମାର୍ଜିନାଲାଇଜ, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଏବଂ ଏହା ଫଳରେ ଗୋଟାଏ ଗୁଳିରେ ସେ ଦୁଇଟା ଶିକାର କରିଛନ୍ତି। ତାଙ୍କ ଦଳର ଯୋଉ ରାଜନୈତିକ ସଙ୍କଟ ବା ସରକାରଙ୍କର, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବାକୁ କହିକି ଏବଂ ୟାଙ୍କୁ ଯୋଉ ବସେଇଛନ୍ତି, ଇଏ ଗୋଟେ ଟେମ୍ପୋରାରିଲି ସେ ପ୍ୟାଚଅପ୍ କରିବାକୁ ସଫଳ ହେଇଛନ୍ତି ରାଜନୈତିକ ସଙ୍କଟ ଦୃଷ୍ଟିରୁ। କିନ୍ତୁ ଯଦି ବ୍ୟାପକତା ଦୃଷ୍ଟିରୁ ଆମେ ଦେଖିବା, ଏଇଟା ନିଶ୍ଚିତ ଭାବରେ ଏକ ସଫଳ ପଦକ୍ଷେପ ମାକ୍ରନଙ୍କର।
କାରଣ ରାଜନୈତିକ ଯୋଉ ଅସ୍ଥିରତା, ଯେମିତି ପ୍ରଫେସର ବେହେରା ଆପଣ କହିଲେ, ତାକୁ ଦୂର କରିବାରେ ଇଏ ଗୋଟେ ଏଇ ପଦକ୍ଷେପ ସହାୟକ ହେବ କି ମାକ୍ରନଙ୍କର?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି କାହାକୁ ବିରୋଧ କରିବାର କେହି କରିବେ ନାହିଁ ଖୋଲାଖୋଲି ଭାବରେ। ଯଦିଓ ରାଜନୈତିକ ଭାବରେ ବିରୋଧୀ ଦଳ ମାନେ ପ୍ରତିବାଦ କରୁଛନ୍ତି ଏ ପଦକ୍ଷେପକୁ ନେଇକି ନୁହେଁ, ମାକ୍ରନଙ୍କର ଅଲଗା ନୀତିକି, କିନ୍ତୁ ଏ ପଦକ୍ଷେପ ଫଳରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଆଉ ଖୋଲାଖୋଲି ବିରୋଧ କରିବାକୁ ସକ୍ଷମ ହବ ନାହିଁ, କାରଣ ଇଏ ଏକ ବାର୍ତ୍ତା ଯୋଉଟା ସାମାଜିକ ଭାବରେ ଏକ ସ୍ୱାଗତଯୋଗ୍ୟ ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ଫ୍ରାନ୍ସକୁ ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ମିଳିଛି। ରାଜନୈତିକ ଅସ୍ଥିରତା ଭିତରେ ଇସ୍ତଫା ଦେଇଛନ୍ତି ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବୋର୍ନ ଏବଂ 62 ବର୍ଷୀୟ ବୋର୍ନଙ୍କ ସ୍ଥାନରେ ଜଣେ ସମଲିଙ୍ଗୀ ମିନିଷ୍ଟର ପ୍ରଧାନମନ୍ତ୍ରୀ ହେବେ। 34 ବର୍ଷୀୟ ସର୍ବକନିଷ୍ଠ ଗ୍ୟାବ୍ରିଏଲ ଆଟଲ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଫ୍ରାନ୍ସର। ଅଧିକ ଆଲୋଚନା କରିବା, ଆମ ସହିତ ସେଲିବ୍ରିଟି ସବ୍ୟସାଚୀ ଶତପଥୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଫ୍ରାନ୍ସକୁ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ମିଳିଛି, ସେ କେବଳ ସର୍ବକନିଷ୍ଠ ନୁହନ୍ତି, 34 ବର୍ଷୀୟ ଗ୍ୟାବ୍ରିଏଲ ଆଟଲ ସେ ସମଲିଙ୍ଗୀ ମଧ୍ୟ। ଇଏ କ'ଣ ବାର୍ତ୍ତା ଦେଉଛି ଆମେ କହିପାରିବା, ଶ୍ରୀଯୁକ୍ତ ଶତପଥୀ?
ପ୍ରଥମତଃ ସ୍ୱାଗତ ଯୋଗ୍ୟ ଯେ ଜଣେ ଏତେ କମ ବୟସରେ ଏଇ ଆଚିଭମେଣ୍ଟ ପାଇପାରିଲେ। ଆଣ୍ଡ ସମଲିଙ୍ଗୀ କହିବାଟା ଦରକାର ବି ନାହିଁ, କାହିଁକିନା ସିଏ ତାଙ୍କ ଦକ୍ଷତା, ତାଙ୍କ କ୍ଷମତା, ତାଙ୍କର ଏଜୁକେସନ, ତାଙ୍କର ବ୍ୟାକଗ୍ରାଉଣ୍ଡ ଲାଗି ସିଏ ଆଜି ପ୍ରାଇମ ମିନିଷ୍ଟର ହେଇପାରିଛନ୍ତି। And it's a very different thing, କାହିଁକିନା ମୁଁ ସବୁବେଳେ କୁହେ, change is only constant. ଭଲ ହେଇଛି ଯେ ଗୋଟେ ଚେଞ୍ଜ ଆସିଛି ଏ ସଂସାରରେ, ଦୁନିଆରେ। ଫ୍ରାନ୍ସ ଆରମ୍ଭ କରିଛି ଯେ କାହା ଭିତରେ ତଫାତ, ପାତର ଅନ୍ତର କରିନାହାନ୍ତି, କୋଉ ସେକ୍ସୁଆଲିଟି ବିଷୟରେ ସେ ଭାବି ନାହାନ୍ତି, ସିଏ ଦକ୍ଷତାକୁ ଦେଖିକିନା ସେ ପୋଜିସନଟା ଦେଇଛନ୍ତି। ସୋ
ନିହାତି ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ କହିଲେ, ସେ କେବଳ ନିଜ ଦକ୍ଷତା ଆଧାରରେ ହିଁ ତାଙ୍କୁ ଚୁଜ୍ କରାଯାଇଛି ବା ତାଙ୍କୁ ନିଯୁକ୍ତ କରାଯାଇଛି। ତେଣୁ ଇଏ ମଧ୍ୟ ବାର୍ତ୍ତା ଯାଉଛି ଯେ ଜଣଙ୍କ ସେକ୍ସୁଆଲ ପ୍ରିଫରେନ୍ସ ଇଏ ବ୍ୟକ୍ତିଗତ ବ୍ୟାପାର, ତେଣୁ ତାକୁ ନେଇ ଭେଦଭାବ କଦାପି ଠିକ ନୁହେଁ।
କାହିଁକି ନା ସିଏ ବହୁତ ଚାର୍ମିଂ, ବହୁତ ବଢିଆ କଥା କହିପାରନ୍ତି, ବହୁତ ବଢିଆ ଓରେଟର, ବହୁତ ବଢିଆ ପଲିଟିସିଆନ ଆଣ୍ଡ ଆଡଭାଇଜର ବି ଗଭର୍ଣ୍ଣମେଣ୍ଟକୁ ରହିସାରିଛନ୍ତି। ତ ସେଇ ସବୁ ଜିନିଷ ଆଡେଇକି ସେ ତାଙ୍କର ନିଜର ଦକ୍ଷତାକୁ ସାବ୍ୟସ୍ତ କରିଛନ୍ତି ଆଣ୍ଡ ପ୍ରୁଭ କରିଛନ୍ତି, ସୋ that ଏତେ କମ ବୟସରେ ଜଣେ ଫ୍ରାନ୍ସ ଭଳିଆ ଦେଶର ପ୍ରାଇମ ମିନିଷ୍ଟର ହେଇପାରୁଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଦେଖିବା, ଇଏ ଯୋଉ ସାମାଜିକ ଅନ୍ତର୍ଭୁକ୍ତୀକରଣ କଥା କୁହାଯାଏ, ସେକ୍ସୁଆଲ ମାଇନରିଟି ଯେଉଁମାନେ ରହିଛନ୍ତି ସେମାନେ ସବୁବେଳେ ନିଜ ଅଧିକାର ପାଇଁ ଲଢ଼େଇ କରି ଆସୁଛନ୍ତି ଏବଂ ଯେତେବେଳେ ଫ୍ରାନ୍ସକୁ ଜଣେ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ମିଳୁଛନ୍ତି, ତେଣୁ ଇଏ ମଧ୍ୟ ଗୋଟେ ଉଦାହରଣ ସାମାଜିକ ଅନ୍ତର୍ଭୁକ୍ତୀକରଣର।
ଆଜ୍ଞା, ନିଶ୍ଚୟ, କାହିଁକିନା ସେକ୍ସୁଆଲ ପ୍ରେଫରେନ୍ସକୁ ଧରିକିନା ଆପଣ କାହାକୁ କିଛି କାହାଠୁ ଅଧିକାର ନେଇ ନେବେ, କାହାକୁ ଅଧିକାର ଯାହାର ଥିବ, କ୍ଷମତା ଥିବ, ଯୋଗ୍ୟତା ଥିବ, ତାଠୁ ସେ ଜିନିଷଟା ମାନେ ଛଡେଇ ନେବେ, ସେଇଟା ଠିକ ଜିନିଷ ନୁହଁ। ଏଠି ଯଦି ଆପଣ ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି, ତାହେଲେ ମୁଁ ଯେମିତି କହିଲି ଯେ ଯେତେ ଲଢେଇ କରନ୍ତୁ ଆପଣ, ଯାହା ଆପଣ ସେୟା କିଛି ବଦଳିବାରେ ନାହିଁ। ଆପଣଙ୍କ ସେକ୍ସୁଆଲ ପ୍ରେଫରେନ୍ସ ଆପଣଙ୍କର, ତ ସେଇ ହିସାବରେ ଆପଣଙ୍କର ଏଜୁକେସନ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ଦକ୍ଷତା ହିସାବରେ ହିଁ ସୋସାଇଟି ଆପଣଙ୍କୁ ଆକ୍ସେପ୍ଟ କରିବ। ବହୁତ ଲୋକ ଅଛନ୍ତି ଯୋଉମାନେ କ୍ଲୋଜେଟେଡ, ଜଣାନ୍ତିନି ତାଙ୍କ ସେକ୍ସୁଆଲ ପ୍ରେଫରେନ୍ସ ବିଷୟରେ। ବହୁତ ଲୋକ ଅଛନ୍ତି ଯୋଉମାନେ ନିଜର ସେକ୍ସୁଆଲିଟିକୁ ଦବେଇକି ବିବାହିତ ସଂସାର, ସାଂସାରିକ ଜୀବନ ଯାପନ କରୁଛନ୍ତି। ବଟ୍ ବେଟର ହବ ଜଣେ ଯଦି ସେଇ ଷ୍ଟେପଟା ନେଇପାରିଲା, ନିଜ ବିଷୟରେ କହିପାରିଲା, ନିଜର ସେକ୍ସୁଆଲ ଓରିଏଣ୍ଟେସନ ବିଷୟରେ ମାନେ ଷ୍ଟାଣ୍ଡ ନେଇପାରିଲା ଏବଂ ସେଇଥିରେ ବି ନିଜର ଏଜୁକେସନ, ନିଜ ଦକ୍ଷତା, କ୍ଷମତା ହିସାବରେ ସୋସାଇଟିରେ ଷ୍ଟାଣ୍ଡ କରିପାରିଲା, ହାସିଲ କରିପାରିଲା, ତାଠୁ ବଡ କଥା କଣ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସବ୍ୟସାଚୀ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।